ପିଲାମାନେ, ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଇ ମୁଁ ବଳରାମ ସାର୍ ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରୁଛି। ପିଲାମାନେ, ଆମେ ଗତ ଭିଡ଼ିଓରେ ଗୋଟିଏ ସକ୍ରିୟାତ୍ମକ ଗୀତ ନୂଆଖାଇ ଉପରେ ଆମେ ଗାଇଥିଲେ, ନାଚିଥିଲେ। ଏବେ ଆଜି ଆମେ ପଢ଼ିବା ଆମର ସାହିତ୍ୟ କୁସୁମ ବହିର ନୂଆ ପାଠ ନୂଆଖାଇ। ଏହି ପାଠରେ ଆମେ ଦେଖିବା ଯେ କେବେ ନୂଆଖାଇ ପାଳନ କରାଯାଏ, ଏଥିରେ କ'ଣ କ'ଣ ହୁଏ, କିପରି ପାଳନ କରାଯାଏ, ଏହିସବୁ ବିଷୟରେ ଆମେ ଟିକିନିକି ଭାଗରେ ଦେଖିବା। ଆଜି ପଢ଼ିବା ଆମେ ନୂଆଖାଇ ପାଠର ପ୍ରଥମ ଭାଗକୁ। ଆଉ ଏଇ ନୂଆଖାଇ ପାଠର ଲେଖକ ହେଲେ ବିପିନ ବିହାରୀ ବିଶି। ପ୍ରଥମେ ଆମେ ତାଙ୍କ ବିଷୟରେ ଟିକେ ଜାଣିନେବା, ତାପରେ ଆମେ ପାଠଟିକୁ ସମ୍ପୂର୍ଣ୍ଣ ରୂପେ ନ ପଢ଼ି ତାର କିଛି ଅଂଶକୁ ପଢ଼ିବା, କିଛି ନୂତନ ଶବ୍ଦର ଅର୍ଥ ଜାଣିବା ଏବଂ କିଛି ପ୍ରଶ୍ନର ଉତ୍ତର କରିବା ଏବଂ ତାପରେ ଆମେ କିଛି ନୂଆ ଜିନିଷ ଜାଣିବା। ତେବେ ଆସ ପିଲାମାନେ, ପଢ଼ିବା ଆମେ ନୂଆଖାଇର ପ୍ରଥମ ଭାଗ। ଆଜି ପଢ଼ିବା ଗୋଟିଏ ସୁନ୍ଦର ପାଠ ଏବଂ ପାଠର ନାଁ ହେଲା ନୂଆଖାଇ। ପଶ୍ଚିମ ଓଡ଼ିଶାର ଗଣପର୍ବ, ଯାହା ଘରେ ଘରେ ପାଳନ କରାଯାଏ। ଲେଖକ ଶ୍ରୀ ବିପିନ ବିହାରୀ ବିଶି। ଏବେ ତାଙ୍କ ବିଷୟରେ ଟିକେ ଜାଣିବା। ଲେଖକ ଶ୍ରୀ ବିପିନ ବିହାରୀ ବିଶି 1949 ମସିହା ମାର୍ଚ୍ଚ ମାସ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। ନିଶ୍ଚୁପ ଆରୋହୀ ତାଙ୍କ ଦ୍ୱାରା ରଚିତ ପୁସ୍ତକ। ଏହା ସହିତ ତାଙ୍କର ଅନେକ ଲେଖା ସପ୍ତର୍ଷି ପତ୍ରିକାରେ ପ୍ରକାଶିତ ହୋଇଛି। ଏଥର ପିଲାମାନେ, ଆମେ ପାଠକୁ ପ୍ରଥମେ ପଢ଼ିବା ନୂଆଖାଇର ପ୍ରଥମ ଭାଗ। କଥାରେ କୁହନ୍ତି, ଓଡ଼ିଶାରେ 12 ମାସରେ 13 ପର୍ବ। ସତରେ ଆମ ପର୍ବପର୍ବାଣୀ ଖାଲି 13 ସଂଖ୍ୟା ଭିତରେ ସୀମିତ ନୁହେଁ। ଆମ ରାଜ୍ୟ ଓଡ଼ିଶା ପର୍ବପର୍ବାଣୀର ଗନ୍ତାଘର। ଏହା ବ୍ୟତୀତ ଆହୁରି ଅନେକ ପର୍ବ ଆନନ୍ଦ ଉତ୍ସାହର ସହ ଆମେ ପାଳନ କରିଥାଉ। ମାନବ ଜୀବନ ଜଞ୍ଜାଳମୟ ଓ ବିଷାଦଗ୍ରସ୍ତ। ଜୀବନରୁ ନିରସତା ଓ ମନରୁ କ୍ଳାନ୍ତି ଦୂର କରି ଜୀବନକୁ ସରସ, ସୁନ୍ଦର ଓ କର୍ମଚଞ୍ଚଳ କରିବାରେ ପର୍ବପର୍ବାଣୀର ମୁଖ୍ୟ ଭୂମିକା ରହିଛି। ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରେ ନୂଆଖାଇ ଖୁବ୍ ପ୍ରସିଦ୍ଧ। ଇଷ୍ଟଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି ନୂଆଖାଇ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ତା ପୂର୍ବଦିନ ବିଦ୍ୟାଦାତା ଓ ବିଘ୍ନ ନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ ହୋଇସାରିଥାଏ। ନୂଆଖାଇରେ ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସ୍ୱରୂପ ବର୍ଷର ପ୍ରଥମ ଫସଲର ନୂଆ ଧାନକେଣ୍ଡା ଓ ନୂଆ ଚୂଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଇ ଘରର ଇଷ୍ଟଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଏଥର ଦେଖିବା କିଛି ନୂଆ ଶବ୍ଦର ଅର୍ଥ। ଯେପରିକି ସୀମିତ ଅର୍ଥ ହେଲା ସୀମା ଭିତରେ, ଗନ୍ତାଘର ଭରପୁର, ଜଞ୍ଜାଳମୟ ସମସ୍ୟାପୂର୍ଣ୍ଣ, ବିଷାଦଗ୍ରସ୍ତ ଦୁଃଖପୂର୍ଣ୍ଣ, କ୍ଳାନ୍ତି ଅର୍ଥ ହେଲା ଥକି ଯାଇଥିବା, ପ୍ରସିଦ୍ଧ ଅର୍ଥ ହେଲା ଖୁବ୍ ଜଣାଶୁଣା। ତାପରେ ଦେଖିବା ଆମେ ଅନ୍ନ ଅର୍ଥ ହେଲା ଖାଦ୍ୟଶସ୍ୟ, ବିଘ୍ନ ବିନାଶକ ଅର୍ଥ ହେଲା ଦୁଃଖ କଷ୍ଟ ନଷ୍ଟକାରୀ, କୃତଜ୍ଞତା ଅର୍ଥ ହେଲା ଆନ୍ତରିକ ଧନ୍ୟବାଦ, ଜ୍ଞାପନ କରିବା ଅର୍ଥ ହେଲା ଜଣାଇବା। ଆସ ପିଲାମାନେ, ଏବେ ସରଳ ଭାଷାରେ ଆମେ ବୁଝିବା। ନୂଆଖାଇ ପାଠକୁ ଆମେ ଏବେ ପଢ଼ିବା। ଏଠାରେ ଆମେ ପ୍ରଥମେ ପ୍ରଥମ ପାରାଗ୍ରାଫର ଦୁଇ ଧାଡ଼ିକୁ ନେଇ ଆମେ ପ୍ରଥମେ ପଢ଼ିବା ଏବଂ ବୁଝିବା। କଥାରେ କହନ୍ତି, ଓଡ଼ିଶାରେ 12 ମାସରେ 13 ପର୍ବ। ସତରେ ଆମ ପର୍ବପର୍ବାଣୀ ଖାଲି 13 ସଂଖ୍ୟା ଭିତରେ ସୀମିତ ନୁହେଁ। ଆମ ରାଜ୍ୟ ଓଡ଼ିଶା ପର୍ବପର୍ବାଣୀର ଗନ୍ତାଘର।
ଏଠାରେ ଆମେ ବୁଝିବା ପିଲାମାନେ ଯେ ଓଡ଼ିଶାରେ 12 ମାସରେ 13 ପର୍ବ। ଅର୍ଥ ହେଲା, ବର୍ଷରେ ଯେଉଁ 12 ମାସ ଅଛି, ସେହି 12 ମାସ ମଧ୍ୟରେ 13ଟି ପର୍ବ। 13ଟି ପର୍ବ ସତରେ ଆମ ଓଡ଼ିଶା ପର୍ବପର୍ବାଣୀରେ ଖାଲି 13 ସଂଖ୍ୟା ଭିତରେ ସୀମିତ ନୁହେଁ। ଅର୍ଥ ହେଲା, କେବଳ 13ଟି ପର୍ବ ପାଳନ କରାଯାଏ ନାହିଁ, ଅନେକ ପର୍ବ ଆମ ଓଡ଼ିଶାରେ ପାଳନ କରାଯାଏ। ଯେପରିକି ତୁମେମାନେ ଜାଣିଛ, ରଜ ପର୍ବ, ରଥଯାତ୍ରା, ତାପରେ ହେଲା ଆମର ହୋଲି, ଦୀପାବଳି, ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରାଯାଏ। ସେହିପରି ଆମର ପଶ୍ଚିମ ଓଡ଼ିଶାରେ ମଧ୍ୟ ଗୋଟିଏ ପର୍ବ ପାଳନ କରାଯାଏ, ସେଥିମଧ୍ୟରୁ ନୂଆଖାଇ ଅନ୍ୟତମ। ତାପରେ ଦେଖିବା ଆମେ ଅନ୍ୟ ଦୁଇ ଧାଡ଼ିକୁ। ଏହା ବ୍ୟତୀତ ଆହୁରି ଅନେକ ପର୍ବ ଆନନ୍ଦ ଉତ୍ସାହର ସହ ଆମେ ପାଳନ କରିଥାଉ। ମାନବ ଜୀବନ ଜଞ୍ଜାଳମୟ ଓ ବିଷାଦଗ୍ରସ୍ତ ଜୀବନରୁ ନିରସତା ଓ ମନରୁ କ୍ଳାନ୍ତି ଦୂର କରି ଜୀବନକୁ ସରସ ଓ ସୁନ୍ଦର କର୍ମଚଞ୍ଚଳ କରିବାରେ ପର୍ବପର୍ବାଣୀର ମୁଖ୍ୟ ଭୂମିକା ରହିଛି। ଅର୍ଥ ହେଲା, ମାନବ ଜୀବନ ସବୁବେଳେ ସମସ୍ୟାପୂର୍ଣ୍ଣ, ଅନେକ ଦୁଃଖ ବିଷାଦ ମଧ୍ୟରେ ଘେରି ରହିଛି। ଏହି ଜୀବନର ନିରସତାକୁ, ନିରସତା ଅର୍ଥ ହେଲା ଯେଉଁ ଜଞ୍ଜାଳ ଭିତରେ, ସମସ୍ୟା ଭିତରେ ମଣିଷ ଜୀବନଟା ବ୍ୟସ୍ତିତ ହୋଇଯାଇଥାଏ, ସେହି ଜିନିଷରୁ ନିଜକୁ ଖୁସି ପାଇବା ପାଇଁ, ସୁନ୍ଦର କରିବା ପାଇଁ, ଜୀବନକୁ କର୍ମଚଞ୍ଚଳ କରିବା ପାଇଁ ବିଭିନ୍ନ ପ୍ରକାରର ପର୍ବପର୍ବାଣୀ ପାଳନ କରାଯାଇଥାଏ। ସେହି ପର୍ବପର୍ବାଣୀମାନଙ୍କ ମଧ୍ୟରେ ଆଜି ଆମେ ପଢ଼ିବା ନୂଆଖାଇ। ଏହା ହେଉଛି ପଶ୍ଚିମ ଓଡ଼ିଶାର ଗୋଟିଏ ବଡ଼ ପର୍ବ। ଏହାକୁ ପଶ୍ଚିମ ଓଡ଼ିଶାର ଗଣପର୍ବ ବୋଲି ବି କୁହାଯାଏ। ଏହା ଖୁବ୍ ପ୍ରସିଦ୍ଧ ଅଟେ। ଇଷ୍ଟଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି ନୂଆଖାଇ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ଅର୍ଥ ହେଲା, ଆମର ଇଷ୍ଟ ଦେବୀ, ଇଷ୍ଟ ଦେବୀ ଅର୍ଥ ହେଲା ଆମେ ଯେଉଁ ଦେବୀଙ୍କୁ ପୂଜା ଅର୍ଚ୍ଚନା କରିଥାଉ, ସେହି ଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ, ଅର୍ଥ ଯେତେବେଳେ ଆମେ ଫସଲ କରୁଛୁ, ସେ ଫସଲ ଉତ୍ପନ୍ନ ହେଲା ତାର ପ୍ରଥମ ଅନ୍ନ, ଅନ୍ନ ଅର୍ଥ ହେଲା ଯେଉଁ ଖାଦ୍ୟଶସ୍ୟ ହୁଏ, ତାକୁ ଆମେ ଯେତେବେଳେ ସମର୍ପଣ କରିଥାଉ, ଦେବୀଙ୍କ ପାଖରେ ଯେତେବେଳେ ଆମେ ସମର୍ପଣ କରିଥାଉ, ଏହାକୁ ନୂଆଖାଇ ବୋଲି କୁହାଯାଏ। ଏହା ଭାଦ୍ରବ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ଶୁକ୍ଳପକ୍ଷ ଅର୍ଥ ହେଲା ଯେତେବେଳେ ଅମାବାସ୍ୟା ହୁଏ, ତାର ଠିକ୍ ପରଦିନ ଠାରୁ ଶୁକ୍ଳପକ୍ଷ ଆରମ୍ଭ ହୁଏ ଏବଂ ପ୍ରଥମ ଦିନ ପ୍ରତିପଦା, ତାପରେ ଦ୍ୱିତୀୟା, ତୃତୀୟା, ଚତୁର୍ଥୀ ଏବଂ ପଞ୍ଚମୀ ଦିନ ଏହି ପର୍ବ ପାଳନ କରାଯାଏ। ତାପରେ ଦେଖିବା, ତା ପୂର୍ବଦିନ ବିଦ୍ୟାଦାତା ଓ ବିଘ୍ନନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ ହୋଇସାରିଥାଏ। ଅର୍ଥ ହେଲା ଯେ ପଞ୍ଚମୀର ଠିକ୍ ପୂର୍ବଦିନ ହେଲା ଚତୁର୍ଥୀ। ଏହି ଚତୁର୍ଥୀ ଦିନ ବିଦ୍ୟାଦାତା ଶ୍ରୀ ଗଣେଶଙ୍କର ପୂଜା ଉତ୍ସବ ପାଳନ କରାଯାଇଥାଏ। ନୂଆଖାଇରେ ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସ୍ୱରୂପ ବର୍ଷର ପ୍ରଥମ ଫସଲ ନୂଆ ଧାନ କେଣ୍ଡା ଓ ନୂଆ ଚୂଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଇ ଘରର ଇଷ୍ଟଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଅର୍ଥ ହେଲା, ଯେଉଁ ନୂଆଖାଇ ପର୍ବ ପାଳନ କରାଯାଏ, ଏହା ପ୍ରକୃତରେ କହିବାକୁ ଗଲେ ବସୁମତୀ, ବସୁମତୀ ଅର୍ଥ ହେଲା ପୃଥିବୀ ମାତାଙ୍କୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ, ଧନ୍ୟବାଦ ଜଣାଇବା ପାଇଁ ଏହି ପର୍ବ ପାଳନ କରାଯାଏ। ଅର୍ଥ ପୃଥିବୀ ମାତା ଆମକୁ ନୂତନ ଫସଲ ସୁନ୍ଦର ରୂପରେ ସେ ଦେଇଛନ୍ତି, ଉତ୍ପାଦନ କରିକି ଦେଇଛନ୍ତି ବୋଲି ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଏହି ପର୍ବ ପାଳନ କରାଯାଏ। ତାହେଲେ ଏ ପର୍ବରେ କ'ଣ କରାଯାଏ? ପ୍ରଥମ ଫସଲର ନୂଆ ଧାନ କେଣ୍ଡାକୁ ଚୂଡ଼ା ରୂପରେ ଗୋଟିଏ ହାଣ୍ଡି ଭିତରେ ଭୋଗ କରାଯାଏ ଏବଂ ନିଜ ଘରର ଇଷ୍ଟ ଦେବୀ, ଯାହାକୁ ଯେଉଁ ଦେବୀ ଦେବତାଙ୍କୁ ଆମେ ପୂଜା କରୁ, ତାଙ୍କ ସାମ୍ନାରେ ଏବଂ ମହାଲକ୍ଷ୍ମୀଙ୍କୁ ଏହି ଅନ୍ନକୁ ଭୋଗ ହିସାବରେ ଦିଆଯାଇଥାଏ। ତେବେ ପିଲାମାନେ, ନୂଆଖାଇ ପାଠର ଏହି ପ୍ରଥମ ଭାଗକୁ ଶୁଣିଲ, ଦେଖିଲ ଏବଂ ବୁଝିଲ। ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ଯେଉଁମାନେ ନୂଆ ହୋଇ ଆମ ଚ୍ୟାନେଲକୁ ଦେଖୁଛ, ଆଶା କରୁଛି ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବ ଏବଂ ଗୋଟିଏ ଲାଇକ୍ ନିଶ୍ଚୟ କରିବ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିବ ବୋଲି ମୁଁ ଆଶା କରୁଛି। ଶେଷରେ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।